Good evening friends, welcome to You Can. ଆଜି ଆମେ କ୍ଲାସ୍ 10 SA 1ରେ ମ୍ୟାଥମେଟିକ୍ସ ପେପରରେ ଆସିଥିବା ଅବଜେକ୍ଟିଭ୍ ପାର୍ଟର ରିମେନିଂ କ୍ୱେଶ୍ଚନ୍ସ ସଲ୍ଭ କରିବା। ତ ଚାଲନ୍ତୁ ଆରମ୍ଭ କରିବା। ତ 26, କ୍ୱେଶ୍ଚନ୍ ନମ୍ବର 26। ଦତ୍ତ ଚିତ୍ରରେ ଯଦି ଏ ବି ବୃତ୍ତର ବ୍ୟାସ ହୁଏ, ଏଇ ଚିତ୍ରରେ ଯଦି ଏ ବି ବୃତ୍ତର ବ୍ୟାସ ହୁଏ, ତାହେଲେ BED ଏଇ କୋଣର ପରିମାଣ ଆମେ ନିର୍ଣ୍ଣୟ କରିବା। ନିର୍ଣ୍ଣୟ କରିବା କେତେ ହେବ? ତାହେଲେ ଦେଖନ୍ତୁ, ଯଦି ଏ ବି ଏଇ ବୃତ୍ତର ବ୍ୟାସ ହେଉଛି, ତାହେଲେ ADB ଏଇ ଚାପଟି ଗୋଟିଏ ଅର୍ଦ୍ଧବୃତ୍ତ ହେବ କି? ଅର୍ଦ୍ଧବୃତ୍ତ ହେବ। ତାହେଲେ ADB କୋଣ କ'ଣ ହେବ? ଅର୍ଦ୍ଧବୃତ୍ତ ଦ୍ୱାରା ଅନ୍ତର୍ଲିଖିତ କୋଣର ପରିମାଣ କେତେ ନା 90 ଡିଗ୍ରୀ। ତାହେଲେ ଆମେ କହିପାରିବା ADB କୋଣର ପରିମାଣ କେତେ? 90 ଡିଗ୍ରୀ। କିନ୍ତୁ ADB କୋଣଟି କାହାକୁ କାହାକୁ ନେଇ ଗଠିତ? ADE ଏବଂ EDB। ତାହେଲେ ADBକୁ ଆମେ ଲେଖିପାରିବା, ADB କୋଣ ସମାନ କେତେ ନା କୋଣ ADE ମିଶାଣ କୋଣ EDB। ତାହେଲେ ଏଇଠି ଆମେ ଜାଣିଛୁ ADB କୋଣର ପରିମାଣ କେତେ? 90 ଡିଗ୍ରୀ। ତାହେଲେ ADE କୋଣର ପରିମାଣ କେତେ ଆମେ ଜାଣିନୁ। AD କୋଣର ପରିମାଣ ଆମେ ଜାଣି ନାହୁଁ। ଏବଂ EDB କୋଣ ପରିମାଣ ଦେଇଛି କେତେ ନା 50 ଡିଗ୍ରୀ। ତାହେଲେ ଏବେ ଆମକୁ ମିଳିଗଲା ADE। ତାହେଲେ ADE କେତେ? ADE କେତେ? ADE ହେଲା 90 ଡିଗ୍ରୀ ଫେଡ଼ାଣ 50 ଡିଗ୍ରୀ। ଏଠି 90 ଡିଗ୍ରୀ ଅଛି, ଏ 50 ଡିଗ୍ରୀଟାକୁ ଏପଟକୁ ଆଣିକି ଫେଡ଼ିଦେବା, ବିୟୋଗ କରିଦେବା। ତାହେଲେ ଆମକୁ କେତେ ମିଳିଗଲା? AD କେତେ ମିଳିଗଲା? 90 ଡିଗ୍ରୀ ଫେଡ଼ାଣ 50 ଡିଗ୍ରୀ। ତାହେଲେ ଏମ୍ ବା ମେଜରମେଣ୍ଟ ଅଫ୍ ADE, AD କୋଣର ପରିମାଣ କେତେ ନା 40 ଡିଗ୍ରୀ। ତାହେଲେ ଏଇ କୋଣଟା ଦେଖ, ଆମକୁ କ'ଣ ମିଳିଗଲା? 40 ଡିଗ୍ରୀ। ଏବେ ଆମେ ଲକ୍ଷ୍ୟ କରିବା AED ତ୍ରିଭୁଜକୁ। AED ତ୍ରିଭୁଜରେ DEB ଏକ କି କୋଣ? ଏକ ବହିସ୍ଥ କୋଣ। ତାହେଲେ ଏ ଯେଉଁ DEB ବା BED କୋଣଟି, BED କୋଣଟି ଏଇ ADE ତ୍ରିଭୁଜର ଏକ ବହିସ୍ଥ କୋଣ। ତାହେଲେ ଏଇ ବହିସ୍ଥ କୋଣର ପରିମାଣ କେତେ ହେବ ନା ଏହାର ଦୂରବର୍ତ୍ତୀ ଅନ୍ତଃସ୍ଥ କୋଣ ଦୁଇଟିର ପରିମାଣର ସମଷ୍ଟି ସହ। ତାହେଲେ ଏଇ BED କୋଣର ପରିମାଣ କେତେ ହେବ? ଏଇ କୋଣ ମିଶାଣ ଏଇ କୋଣ। ତାହେଲେ ଏଇ କୋଣ କେତେ? 20 ଡିଗ୍ରୀ। ଏଇ କୋଣ କେତେ? 40 ଡିଗ୍ରୀ। ତାହେଲେ ଆମେ ଲେଖିପାରିବା BED କୋଣର ପରିମାଣ କେତେ ନା BED କୋଣର ପରିମାଣ ହେଉଛି, BED କୋଣର ପରିମାଣ କେତେ ନା EAD plus ADE। ADE ଆମେ ଜାଣିଛୁ BED। ତାହେଲେ ଆମେ ଜାଣିଛୁ EAD କୋଣ କେତେ ନା 20 ଡିଗ୍ରୀ, ଯାହାକି ଦତ୍ତ ଅଛି, ଏବଂ AD କେତେ ମିଳିଲା? 40 ଡିଗ୍ରୀ। ତାହେଲେ ଆମକୁ କେତେ ମିଳିଗଲା? ତ BED କୋଣର ପରିମାଣ ସେ ସମାନ 20 ମିଶାଣ 40। ତାହେଲେ 20 ଡିଗ୍ରୀ ମିଶାଣ 40 ଡିଗ୍ରୀ। ତାହେଲେ BED କୋଣର ପରିମାଣ ହେଲା 60 ଡିଗ୍ରୀ। ତାହେଲେ ଏଇ କୋଣଟି କେତେ ହେଲା? 60 ଡିଗ୍ରୀ। ତାହେଲେ 26 ନମ୍ବର ଅପସନ୍ ସି। ସେଭଳି 27 ନମ୍ବର, ଦତ୍ତ ଚିତ୍ରରେ ଓ ବୃତ୍ତର କେନ୍ଦ୍ର ହୁଏ ଏବଂ ପି ଏ ଓ PB ଦୁଇଟି ସ୍ପର୍ଶକ। ଦେଖିବା ତାହେଲେ ଏକ ବୃତ୍ତର ଓ କେନ୍ଦ୍ର ଅଛି ଏବଂ PA ଏବଂ PB ଦୁଇଟି ସ୍ପର୍ଶକ ଅଛନ୍ତି। ତାହେଲେ ଆମେ ଏବେ ଦେଖିବା, ଏହା ଏକ ବୃତ୍ତ ଏବଂ PA ଏବଂ PB ଦୁଇଟି ସ୍ପର୍ଶକ, ଏ ବୃତ୍ତର ଦୁଇଟି ସ୍ପର୍ଶକ। ତେବେ ଏହା ହେଲା ଓ, ଏହା ହେଲା ପି, ଏହା ହେଲା ଏ ଏବଂ ଏହା ହେଲା ବି। ଏବେ AOB ଏଇ କୋଣର ପରିମାଣ ଦିଆଯାଇଛି। ଆଚ୍ଛା, ସରି, AMB କୋଣର ପରିମାଣ ଦିଆଯାଇଛି କେତେ ନା 120 ଡିଗ୍ରୀ। ଏଇ କୋଣର ପରିମାଣ କେତେ ଦିଆଯାଇଛି? 120 ଡିଗ୍ରୀ। ତାହେଲେ ଆମେ ବାହାର କରିବା ନା APB ଏଇ କୋଣର ପରିମାଣ ଆମେ ନିର୍ଣ୍ଣୟ କରିବା। ତାହେଲେ ଏଇ କୋଣର ପରିମାଣ କେତେ? ଦେଖ, ଯଦି ଏଇ କୋଣଟି 120 ଡିଗ୍ରୀ ହେଉଛି, ଆମେ ଏଠି ଅଙ୍କନ ଟିକେ କରିବା ନା କ'ଣ? ଏ ବିନ୍ଦୁରୁ ଏବଂ ବି ବିନ୍ଦୁରୁ ଏଇ ଏ ଏମ୍ ବିର ବିପରୀତ ଚାପ ପ୍ରତି ଏକ ଯେକୌଣସି ବିନ୍ଦୁ ନେବା। ମନେକର ଏଇ ବିନ୍ଦୁଟିର ନାଁ କ'ଣ? ମନେକର ଏନ୍। ତାହେଲେ ଏ ଏନ୍କୁ ଯୋଗ କରିଦେବା ଏବଂ ବି ଏନ୍କୁ ଯୋଗ କରିଦେବା। ଏବେ ଆମେ ଦେଖିପାରିବା ନା ଏ ଏମ୍ ବି ଏନ୍ ଏହା ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ମାନେ ବୃତ୍ତ A M B N, A M B N ଏହା ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଯଦି ଏହା ଏକ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ, ତାହେଲେ ଏହାର ବିପରୀତ କୋଣ ଦୁଇଟିର ସମଷ୍ଟି କ'ଣ ହେବ? 180 ଡିଗ୍ରୀ। ତେଣୁ କାହିଁକି ନା ବିପରୀତ କୋଣ ଦୁଇଟି ପରସ୍ପର ପରିପୂରକ। ତାହେଲେ ଯଦି ଏଇଟା 120 ଡିଗ୍ରୀ ଦେଇଛି, ତାହେଲେ ଏଇଟା କେତେ ହେବ? 180 ଫେଡ଼ାଣ 120। କାହିଁକି ନା ଏଇ ଦୁଇଟା ମିଶିକି କେତେ ହେବ? 180। ତାହେଲେ ଏଇଟା କେତେ ମିଳିଲା? 60 ଡିଗ୍ରୀ। ତାହେଲେ ଏଇ କୋଣଟି କେତେ ମିଳିଲା? 60 ଡିଗ୍ରୀ। ତାହେଲେ ଏଇ କୋଣଟିର ପରିମାଣ କେତେ ହେବ? ଏ ଓ ବି କୋଣର ପରିମାଣ କେତେ ହେବ? ଦେଖନ୍ତୁ, ଏଇ କୋଣଟି ହେଲା ଏ ଏମ୍ ବି କୋଣର, ଏ ଏମ୍ ବି ଚାପର ଡିଗ୍ରୀ। ଏ ଏମ୍ ବି ଚାପର ଡିଗ୍ରୀ କେତେ? 1। ଏ ଓ ବି କୋଣର ପରିମାଣ ଯାହା, ତାହେଲେ ଏଇଟା ଏହାର ବିପରୀତ ଚାପର ଚାପାନ୍ତ ଲିଖିତ କୋଣ କି? ହଁ। ତାହେଲେ ଏଇ ଡିଗ୍ରୀ କେତେ ହେବ? ଏହାର 2 ଗୁଣ। ତାହେଲେ ଏ ଓ ବି କ'ଣ ହେବ? ଏ ଓ ବି ହେବ ଏ ଏନ୍ ବି କୋଣର 2 ଗୁଣ। ଏ ଓ ବି ହେବ 2 ଗୁଣ କାହାର? ଏ ଏନ୍ ବି କୋଣର, ଏ ଏନ୍ ବି କୋଣର। ତାହେଲେ ଏ ଓ ବି କେତେ ହେବ? 2 ଗୁଣନ 60 ଡିଗ୍ରୀ କେତେ ହେଲା? 120 ଡିଗ୍ରୀ। ତାହେଲେ ଏଇ କୋଣର ପରିମାଣ ମଧ୍ୟ କେତେ ହେବ? 120 ଡିଗ୍ରୀ। ଏବେ ଦେଖିବା ନା କ'ଣ? ଏବେ ଆମେ ଲକ୍ଷ୍ୟ କରିବା ଏ ପି ବି ଓ, ଏଇ ଚତୁର୍ଭୁଜଟି ଏ ପି ବି ଓ, ଏ ପି ବି ଓ, ଏଇ କୋଣଟି ଆମକୁ କେତେ ମିଳିଲା ନା 120 ଡିଗ୍ରୀ। ଏଇ କୋଣଟି କେତେ ହେବ? P A O, P A O କୋଣଟି କେତେ ହେବ? 90 ଡିଗ୍ରୀ। କାହିଁକି ନା ଏହା ହେଲା ପି ଏ ହେଲା ଏକ ସ୍ପର୍ଶକ ଏବଂ ଏ ଓ ହେଲା ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତାହେଲେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ ଏବଂ ସ୍ପର୍ଶକ ମଧ୍ୟରେ କୋଣ କେତେ ଥାଏ? 90 ଡିଗ୍ରୀ। ଠିକ୍ ସେଇଭଳି ପି ବି ଓ ମଧ୍ୟ, ପି ବି ଏକ ସ୍ପର୍ଶକ ଏବଂ ଓ ବି ଏକ ବ୍ୟାସାର୍ଦ୍ଧ, ତାହେଲେ ସ୍ପର୍ଶ ବିନ୍ଦୁଗାମୀ ବ୍ୟାସାର୍ଦ୍ଧ। ତେଣୁ ପି ବି ଏବଂ ଓ ବି ମଧ୍ୟରେ କୋଣ କେତେ ରହିବ? 90 ଡିଗ୍ରୀ। ତାହେଲେ ଏଇ କୋଣ ଦୁଇଟିର ପରିମାଣ କେତେ? 90 90। ଏଇ କୋଣଟି 120 ଡିଗ୍ରୀ। ଏଇ କୋଣଟି ଆମେ ନିର୍ଣ୍ଣୟ କରିବା। ମନେକର ଏଇ କୋଣଟି ହେଲା ଏକ୍ସ। ତାହେଲେ ଆମେ ଜାଣିଛୁ ଯେକୌଣସି ଏକ ଚତୁର୍ଭୁଜର ଚାରି କୋଣର ସମଷ୍ଟି କେତେ? 360 ଡିଗ୍ରୀ। ତାହେଲେ ଏକ୍ସ ମିଶାଣ 90 ଡିଗ୍ରୀ ମିଶାଣ 120 ଡିଗ୍ରୀ ମିଶାଣ 90 ଡିଗ୍ରୀ ସମାନ କେତେ? 360 ଡିଗ୍ରୀ। ତାହେଲେ ଏକ୍ସ ମିଶାଣ 90 ମିଶାଣ 120 ହେଲା 210, ମିଶାଣ 90 ହେଲା 300 ଡିଗ୍ରୀ, ସମାନ କେତେ? 360 ଡିଗ୍ରୀ। ତାହେଲେ ଏକ୍ସ ସମାନ 360 ଡିଗ୍ରୀ ଫେଡ଼ାଣ 300 ଡିଗ୍ରୀ। ତାହେଲେ ଏକ୍ସର ପରିମାଣ କେତେ ମିଳିଲା? 60 ଡିଗ୍ରୀ। ତାହେଲେ ଏ ପି ବି କୋଣର ପରିମାଣ କେତେ? 60 ଡିଗ୍ରୀ। ତାହେଲେ ଆମର ଅପସନ୍ 27ର ଅପସନ୍ ହେଲା ବି। 28 ଯିବା। ଦତ୍ତ ଚିତ୍ରରେ ଡିଇସି କୋଣର ପରିମାଣ ଆମେ ନିର୍ଣ୍ଣୟ କରିବା। ଡିଇସି କୋଣର ପରିମାଣ ନିର୍ଣ୍ଣୟ କରିବା। ତାହେଲେ 28 ନମ୍ବରରେ କ'ଣ ନା ଡିଇସି କୋଣର ପରିମାଣ ନିର୍ଣ୍ଣୟ କରିବା। ପ୍ରଥମେ ଚିତ୍ରଟି କରିଦେବା। ନା କ'ଣ ଦେଇଛି? A B C D E P। ତାହେଲେ ଏଇ କୋଣଟି ଦେଇଛି ଆମକୁ 20 ଡିଗ୍ରୀ। ଏଇ କୋଣଟି ହେଲା, ସରି, ଏଇ କୋଣଟି ଦେଇଛି କେତେ? 40 ଡିଗ୍ରୀ। ଏଇ କୋଣଟି ହେଲା 20 ଆମକୁ ବାହାର କରିବାକୁ କହିଛି DEC, DEC କୋଣର ପରିମାଣ। ଦେଖ, ଯଦି ଆମେ APC ତ୍ରିଭୁଜ APC କୁ ଲକ୍ଷ୍ୟ କରିବା, ତ୍ରିଭୁଜ APC ରେ ଏ କୋଣର ପରିମାଣ ହେଲା 20 ଡିଗ୍ରୀ, ପି କୋଣର ପରିମାଣ 20 ଡିଗ୍ରୀ। ତାହେଲେ ଏଇ ଯେଉଁ ସି କୋଣ ବା ACP କୋଣର ପରିମାଣ କେତେ ହେବ? ACP କୋଣର ପରିମାଣ ହେବ 180ରୁ ଏଇ ଦୁଇଟି କୋଣକୁ ମିଶାଇ ଦେଇ ଫେଡ଼ିଦେବା ନା କେତେ? 180 ଫେଡ଼ାଣ 40 ଡିଗ୍ରୀ ମିଶାଣ 20 ଡିଗ୍ରୀ। ଏଇ କୋଣର ପରିମାଣ କେତେ ହେବ? 180ରୁ ଏଇ ଦୁଇଟାକୁ ମିଶାଇ, ପ୍ରଥମେ ଏଇ ଦୁଇଟାକୁ ମିଶାଇ ଦେବା, 180ରୁ ଫେଡ଼ିଦେବା। ତାହେଲେ 180 ଫେଡ଼ାଣ ଏଇ ଦୁଇଟାକୁ ମିଶାଇଲେ କେତେ ହେଉଛି? 60। ତାହେଲେ ଏଇ କୋଣର ପରିମାଣ କେତେ ହେଲା? 120 ଡିଗ୍ରୀ। ଏଇ କୋଣର ପରିମାଣ କେତେ? 120 ଡିଗ୍ରୀ। ଏବେ ଦେଖ, ଏଇ କୋଣର ପରିମାଣ କେତେ? ଏଇ କୋଣର ପରିମାଣ, ଏଇ କୋଣର ପରିମାଣ ଏହା ସହ ସମାନ ହେବ କି? ହଁ। କାହିଁକି ନା ଦେଖ, ଏହା ହେଲା ସମାନ ଚାପର ଚାପାନ୍ତ ଲିଖିତ କୋଣ ବା BAC କୋଣ ଚାପର, BAC ଚାପର ଚାପାନ୍ତ ଲିଖିତ କୋଣ କିଏ? BAC ଏବଂ BDC। ତ ଆମେ ଲେଖିପାରିବା ଏ ଯେଉଁ BADC ଯେଉଁ ଚାପ ଅଛି, BAC ଏହାର ଏକ ଚାପାନ୍ତ ଲିଖିତ କୋଣ ଏବଂ BDC ମଧ୍ୟ ଏଇ ଚାପର ଏକ ଚାପାନ୍ତ ଲିଖିତ କୋଣ। ଯେହେତୁ ସମାନ ଚାପର ଚାପାନ୍ତ ଲିଖିତ କୋଣ ଏଇ ଦୁଇଟି କୋଣ, ତାହେଲେ ଏଇ ଦୁଇଟି କୋଣର ପରିମାଣ କେତେ ହେବ? ସମାନ ହେବ। ତାହେଲେ ଏଇ କୋଣର ପରିମାଣ କେତେ ହେଲା? EDC କୋଣର ପରିମାଣ କେତେ ହେଲା? EDC କୋଣର ପରିମାଣ ହେଲା 40 ଡିଗ୍ରୀ। ଠିକ୍ ଅଛି। ତାହେଲେ ଆମକୁ ଯା ଟିକେ କେମିତି ଅଙ୍କନ କରିଥିଲି। ହଉ, ଏବେ ତାହେଲେ ଏଇ ଯେଉଁ ECP, ECP ଆମକୁ କେତେ ମିଳିଲା? ACP ଯାହା ECP ସେୟା। ECP କେତେ ମିଳିଲା? ECP ମିଳିଲା 120। ତାହେଲେ ଏହା ଏଇ EDC ତ୍ରିଭୁଜର ECP ଏକ ବହିସ୍ଥ କୋଣ। ଯେମିତି ପୂର୍ବ ପ୍ରଶ୍ନରେ ବହିସ୍ଥ କୋଣ ବାହାର କରିଥିଲେ ନା କ'ଣ? ବହିସ୍ଥ କୋଣର ପରିମାଣ ସମାନ ଦୂରବର୍ତ୍ତୀ ଅନ୍ତସ୍ଥ କୋଣ ଦୁଇଟିର ସମଷ୍ଟି। ଏଇ କୋଣର ପରିମାଣ କେତେ ହେବ? ଏହାର ଦୂରବର୍ତ୍ତୀ, ଏଟା ତାର ନିକଟବର୍ତ୍ତୀ। ଏଇ ଦୁଇଟି କୋଣ ହେଲା ଏହାର ଦୂରବର୍ତ୍ତୀ ଅନ୍ତସ୍ଥ କୋଣ। ତାହେଲେ ଏଇ ଯେଉଁ ଏଇ କୋଣଟି ମନେକର ଏକ୍ସ, ତାହେଲେ ଏଇ ଦୁଇଟା କୋଣର ସମଷ୍ଟି କ'ଣ ହେବ? ଏଇ ବହିସ୍ଥ କୋଣର ପରିମାଣ ସହ ସମାନ ହେବ। ତାହେଲେ ଏକ୍ସ ମିଶାଣ 40 ଡିଗ୍ରୀ ସେ ସମାନ କେତେ? 120 ଡିଗ୍ରୀ। ତାହେଲେ ଏକ୍ସର ପରିମାଣ କେତେ? 120 ଡିଗ୍ରୀ ଫେଡ଼ାଣ 40 ଡିଗ୍ରୀ। ତାହେଲେ ଏକ୍ସ କେତେ ହେଲା? ଏକ୍ସ ହେଲା 80 ଡିଗ୍ରୀ। ଏକ୍ସଟା କାହାର ପରିମାଣ? DEC। ତାହେଲେ ଆମକୁ ପ୍ରଶ୍ନ ହେଉଛି DEC କେତେ? ତାହେଲେ DEC କେତେ? 80 ଡିଗ୍ରୀ। ତାହେଲେ 28 ଅପସନ୍ କ'ଣ ହେବ? ସି, 80 ଡିଗ୍ରୀ। 29, 29। ଦତ୍ତ ଚିତ୍ରରେ ଓ ହେଲା ବୃତ୍ତର କେନ୍ଦ୍ର। ABO, 29 number ଯିବା। ଦତ୍ତ ଚିତ୍ରରେ ଆମେ ଚିତ୍ରଟି ଅଙ୍କନ କରିଦେବା ନା କ'ଣ? ଠିକ ଅଛି। ତାହେଲେ ABO, ଏଇ କ'ଣ? ଏଟା ହେଲା ABO C। Okay, ତାହେଲେ ଆମକୁ ନିର୍ଣ୍ଣୟ କରିବାର ଅଛି BOC କୋଣ। ଏଇ କୋଣର ପରିମାଣ ଆମେ ନିର୍ଣ୍ଣୟ କରିବା। ଯଦି ଏଇ କୋଣର ପରିମାଣ ଆମକୁ ମିଳିଗଲା, ଆମେ ଏଇ କୋଣର ପରିମାଣ ନିର୍ଣ୍ଣୟ କରିପାରିବା କି? ହଁ, ଏଇ କୋଣର ପରିମାଣ ଏଇ କୋଣର ଅଧା, ତାହେଲେ ଏଇ କୋଣ ଯେତେ ହେଇଥିବ ଏଇ କୋଣଟା ତାର ଦ୍ୱିଗୁଣ ହେବ। ତାହେଲେ ଆମେ ନିର୍ଣ୍ଣୟ କରିଦେବା ବା ଯେକୌଣସି ଏକ ଚାପର ଡିଗ୍ରୀ, ଚାପର ଡିଗ୍ରୀର ମାପ ବା କେତେ ହେବ? ଏହାର ବିପରୀତ ଚାପର ଚାପାନ୍ତ ଲିଖିତ କୋଣ ସହ କୋଣର ଦୁଇ ଗୁଣ ହେବ। ଏଇ ଚାପର ଡିଗ୍ରୀ କେତେ ହେବ? ଏଇ ଏହାର ବିପରୀତ ଚାପର ଯେକୌଣସି ଏକ ଚାପାନ୍ତ ଲିଖିତ କୋଣର ଦୁଇ ଗୁଣ। ଠିକ୍ ଅଛି। ତାହେଲେ ଆମକୁ କ'ଣ ଦତ୍ତ ଅଛି ନା ଏଇ ABO, ଏଇ କୋଣଟି କେତେ? 25 ଡିଗ୍ରୀ। ଏବଂ ଏଇ କୋଣଟି କେତେ? ACO, ଏଇ କୋଣଟି ହେଲା 30 ଡିଗ୍ରୀ। ତାହେଲେ ଆମେ ପ୍ରଥମେ କ'ଣ କରିଦେବା? OA କୁ ଯୋଗ କରିଦେବା। ଅଙ୍କନ ଦ୍ୱାରା OA କୁ ଯୋଗ କରିଦେବା। ଯଦି ଯୋଗ କଲେ ଏବେ ଦେଖିବା ABO ବା AOB ତ୍ରିଭୁଜରେ AB A OA ସମାନ OB କି? ହଁ, OB ଯାହା OA ସେୟା। କ'ଣ ପାଇଁ? ସମାନ ବୃତ୍ତର ବ୍ୟାସାର୍ଦ୍ଧ।
ତାହେଲେ ଯଦି ଏଇ ଦୁଇଟିର ଦୈର୍ଘ୍ୟ ସମାନ ହେଇଗଲା, ତାହେଲେ ଏହା ଏକ ସମଦ୍ୱିବାହୁ ତ୍ରିଭୁଜ ହେଇଗଲା। ତାହେଲେ ଏହାର ବିପରୀତ ଏଇ ଯେଉଁ ସମାନ ଦୁଇଟି ବାହୁ ଅଛି, ଏମାନଙ୍କର ସମ୍ମୁଖୀନ କୋଣର ପରିମାଣ କ'ଣ ହେବ? ସମାନ ହେବ। ତାହେଲେ ଏଇ କୋଣର ପରିମାଣ ଯଦି 25 ଡିଗ୍ରୀ ହେଲା, ଏଇ କୋଣର ପରିମାଣ କେତେ ମଧ୍ୟ ହେବ? 25 ଡିଗ୍ରୀ। ତାହେଲେ OAB କୋଣର ପରିମାଣ କେତେ ହେବ? OAB କୋଣର ପରିମାଣ ହେବ 25 ଡିଗ୍ରୀ। ଠିକ୍ ସେଇଭଳି AOC ତ୍ରିଭୁଜରେ, AOC ତ୍ରିଭୁଜରେ ଆମେ କହିପାରିବା OS ସମାନ OC, OS ସମାନ OC। ତାହେଲେ ଏଇ କୋଣର ପରିମାଣ, ଏଇ ବାହୁ ଦୁଇଟି ଯଦି ସମାନ, ତାହେଲେ ଏହାର ସମ୍ମୁଖୀନ କୋଣ ଏଇଟା, ଏହାର ସମ୍ମୁଖୀନ କୋଣ ଏଇଟା, ତାହେଲେ ଏ ଦୁଇଟାର କୋଣର ପରିମାଣ ମଧ୍ୟ ସମାନ ହେବ। ତାହେଲେ ଏଇ ଯେଉଁ ACO ବା OCA, ଏଇ କୋଣଟି କେତେ ଦେଇଛି? ACO ଦେଇଛି 30 ଡିଗ୍ରୀ। ତାହେଲେ OAC କୋଣ କେତେ ହେବ? OAC କୋଣ ହେବ ଏହା ସହ ସମାନ, ସେଇ 30 ଡିଗ୍ରୀ ହେବ। ତାହେଲେ ଏଇ କୋଣଟି ମଧ୍ୟ କେତେ ହେଲା? 30 ଡିଗ୍ରୀ। ଏବେ ଆମକୁ ମିଳିଗଲା ନା BAC କେତେ? BAC କେତେ? OAB plus OAC। ଆମେ ଲେଖିପାରିବା BAC। ତାହେଲେ ଲେଖିବା କ'ଣ? BAC କୋଣ କେତେ? BAC କୋଣ ହେଲା, BAC କୋଣର ପରିମାଣ କେତେ ନା 25 ଡିଗ୍ରୀ ପ୍ଲସ୍ 30 ଡିଗ୍ରୀ, ଯେଉଁଟା କେତେ? 55 ଡିଗ୍ରୀ। ଆଚ୍ଛା, ଏଇ କୋଣର ପରିମାଣ କେତେ ମିଳିଲା? 55 ଡିଗ୍ରୀ। ଯଦି ଏହାର ପରିମାଣ 55 ଡିଗ୍ରୀ, ଏହାର ବିପରୀତ ଚାପର ଡିଗ୍ରୀ ପରିମାପ କେତେ ହେବ? ଏହାର ହେବ ନା 55 ଡିଗ୍ରୀ ଗୁଣନ 2 ବା 2 ଗୁଣ, ଏହାର 2 ଗୁଣ କେତେ ହେବ? 110 ଡିଗ୍ରୀ। ତାହେଲେ ଏ କୋଣର ପରିମାଣ କେତେ ହେଲା? BOC କୋଣ କେତେ ହେବ? 110 ଡିଗ୍ରୀ। ତାହେଲେ ଅପସନ୍ ସି। ଦତ୍ତଚିତ୍ର 30 ନମ୍ବର। ଦତ୍ତଚିତ୍ରରେ OC AB ସହ ଲମ୍ବ ବା OC is perpendicular to AB। ତାହେଲେ ଆମେ ଓ ବୃତ୍ତର କେନ୍ଦ୍ର AB ଯାର ଦୈର୍ଘ୍ୟ ଦେଇଛି କେତେ ନା 12 ସେମି। ତାହେଲେ PC 2 ସେମି ହେଲେ ଆମେ ନିର୍ଣ୍ଣୟ କରିବା। ଠିକ୍ ଅଛି, ଏବେ ଦେଖିବା। ଆମକୁ ଦେଇଛି ଏହା ହେଲା O C A B C B O। ଆମକୁ ଦେଇଛି OC AB ସହ ଲମ୍ବ, ମାନେ ଏଇ କୋଣଟି କେତେ ହେବ? 90 ଡିଗ୍ରୀ। ଏବେ ଆମେ OA କୁ ଯୋଗ କରିଦେବା। ଆଚ୍ଛା, OA କ'ଣ? ଏଇ ବୃତ୍ତର ବ୍ୟାସାର୍ଦ୍ଧ। ମନେକର ଏଇ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଏଇ ବୃତ୍ତର ବ୍ୟାସାର୍ଦ୍ଧ ଆମେ ଜାଣିନୁ। ମନେକର ଏଇ ବୃତ୍ତର ବ୍ୟାସାର୍ଦ୍ଧ କେତେ? ଏକ୍ସ ବା ଆର୍ ଯାହା ନେଇପାରିବା। ତାହେଲେ ମନେକର ଓ ଏର ଦୈର୍ଘ୍ୟ କେତେ? ଏକ୍ସ। ଏବେ AB ଯାର ଦୈର୍ଘ୍ୟ କେତେ? AB ଯାର ଦୈର୍ଘ୍ୟ ହେଲା 12 ସେମି। AB ଯାର ଦୈର୍ଘ୍ୟ କେତେ? AB ର ଦୈର୍ଘ୍ୟ ହେଲା 12 ସେମି। ତାହେଲେ AP କେତେ ହେବ? ଯେହେତୁ ଏହା ଲମ୍ବ, OP ହେଲା AB ପ୍ରତି ଲମ୍ବ, ତାହେଲେ AP କ'ଣ ହେବ ନା AB ର ଅର୍ଦ୍ଧେକ ବା P ହେବ AB ଯାର ମଧ୍ୟବିନ୍ଦୁ। ତାହେଲେ AP କେତେ ହେବ? AB ର ଅର୍ଦ୍ଧେକ, ତାହେଲେ କେତେ ନା 12 ସେମି ହରଣ 2 କେତେ ହେଲା? AP ହେବ 6 ସେମି। AB ର ଦୈର୍ଘ୍ୟ କେତେ? 6 ସେମି। ଆଚ୍ଛା, ଆମକୁ ଦେଇଛି PC କେତେ? PC ଦେଇଛି 2 ସେମି। PC ଏଇଠୁ ଏତିକି ଦେଇଛି 2 ସେମି। ତାହେଲେ ଏଇଠୁ OC ହେଲା ବୃତ୍ତର ବ୍ୟାସାର୍ଦ୍ଧ, ଯେଉଁଟାକି ଆମେ ନେଇଛୁ ଏକ୍ସ ସେମି, ଯେଉଁଟାକି OS ସମାନ। ତାହେଲେ ଏଇ ଯେଉଁ OP କେତେ ହେବ? ବୃତ୍ତର ବ୍ୟାସାର୍ଦ୍ଧରୁ ଯଦି ଆମେ 2 ସେମି ଏଇଠୁ ଏତିକି ଫେଡ଼ିଦେବା, ଏତିକିର ଦୈର୍ଘ୍ୟ ହେଲା ଏକ୍ସ, ଏତିକି 2 ସେମି, ତାହେଲେ ଏତିକି କେତେ? ଏକ୍ସରୁ 2 ଫେଡ଼ିଦେଲେ ଏତିକି ମିଳିଯିବ। ତାହେଲେ ଏକ୍ସ ଫେଡ଼ଣ 2 ସେମି। ଠିକ୍ ଅଛି। ତାହେଲେ ପାଇଥାଗରସ୍ ଥିଓରମ୍ ବା ପିଥାଗରସ୍ ଉପପାଦ୍ୟ ଅନୁସାରେ ଆମେ କ'ଣ କହିପାରିବା ନା ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣର ବର୍ଗ ସେ ସମାନ ଉଚ୍ଚତାର ବର୍ଗ ମିଶାଣ ଭୂମିର ବର୍ଗ। ତାହେଲେ ଆମେ ଲେଖିପାରିବା ନା କ'ଣ? X minus 2ର ହୋଲ୍ ସ୍କୋୟାର ପ୍ଲସ୍ 6ର ସ୍କୋୟାର ସେ ସମାନ କେତେ? ଏକ୍ସ ସ୍କୋୟାର। ତାହେଲେ ଲେଖିଦେବା ଏକ୍ସର ସ୍କୋୟାର Plus 2ର square minus 2 into x into 2 plus 36 ସମାନ କେତେ? X square. ତାହେଲେ ଆମେ କ'ଣ କରିଦେବା ନା ଏକ୍ସ ସ୍କୋୟାର ପ୍ଲସ୍ 4 ଫେଡ଼ାଣ 4 ଏକ୍ସ ପ୍ଲସ୍ 36 ସମାନ ଏକ୍ସ ସ୍କୋୟାର। ତାହେଲେ ଏକ୍ସ ସ୍କୋୟାରକୁ ଏପଟକୁ ନେଇ ଆଣିବା। କେତେ ହେଉଛି? X square plus minus 4 x plus 4 plus 36 ସମାନ ମାଇନସ୍ ଏକ୍ସ ସ୍କୋୟାର ସମାନ କେତେ? Plus x square minus x square କ'ଣ ହେଇଗଲା? କ୍ୟାନସେଲ୍ ହେଇଗଲା। ମାଇନସ୍ 4 ଏକ୍ସ ପ୍ଲସ୍ 40, ତାହେଲେ ମାଇନସ୍ 4 ଏକ୍ସ ପ୍ଲସ୍ 40 କେତେ? 0। ତାହେଲେ ମାଇନସ୍ 4 ଏକ୍ସ ସମାନ ମାଇନସ୍ 40। ତାହେଲେ ମାଇନସ୍ 4 ଏକ୍ସ ଯଦି ମାଇନସ୍ 40 ସମାନ ହେଉଛି, ତାହେଲେ ମାଇନସ୍ 4 ଏକ୍ସ କେତେ? ମାଇନସ୍ 40। ତାହେଲେ ଏକ୍ସ କେତେ ହେବ? Minus 40 divided by minus 4। Minus minus cancel, 40ରେ 4 cancel ନା କେତେ ହେଲା? 10। ଏକ୍ସର ଦୈର୍ଘ୍ୟ କେତେ? 10 ସେମି। ଏଇ ଏକ୍ସଟି କ'ଣ? ଏଇ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ହେଲା? ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ହେଲା 10 ସେମି। 30 ନମ୍ବର ଆନ୍ସର କ'ଣ? ବି। ଏବେ ଦୁଇଟି ବୃତ୍ତର ପରିଧିର ସମଷ୍ଟି 440 ସେମି ଏବଂ ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ହେଲା 7 ସେମି, ତାହେଲେ ବଡ଼ ବୃତ୍ତର ବ୍ୟାସ କେତେ ଆମେ ନିର୍ଣ୍ଣୟ କରିବା। ନା କ'ଣ? ଦୁଇଟି ବୃତ୍ତ। ତାହେଲେ ଏହାକୁ ସର୍ଟକଟ୍ ବି କରିପାରିବା ଏବଂ ଇକ୍ୱେସନ୍ ନେଇକି ମଧ୍ୟ କରିପାରିବା। ତାହେଲେ ଇକ୍ୱେସନ୍ ନେଇ କରିବା, ମେଥଡ଼ରେ ଆମେ କରିବା। ନା କ'ଣ? ଯଦି ଦୁଇଟି ବୃତ୍ତର, ମନେକର ଗୋଟେ ସାନ ବୃତ୍ତଟିର ବ୍ୟାସାର୍ଦ୍ଧ ହେଲା ସ୍ମଲ୍ ଆର୍, ବଡ଼ ବୃତ୍ତଟିର ବ୍ୟାସାର୍ଦ୍ଧ ହେଲା କ୍ୟାପିଟାଲ ଆର୍, ତାହେଲେ ଦୁଇଟି ବୃତ୍ତର ପରିଧିର ସମଷ୍ଟି କେତେ? ଏହାର ପରିଧି ହେଲା 2 ପାଇ ଆର୍ ପ୍ଲସ୍ ଏହାର ପରିଧି ହେଲା 2 ପାଇ କ୍ୟାପିଟାଲ ଆର୍। ଏହା କେତେ ନା ଦେଇଛି 440 ସେମି। ତାହେଲେ 2 ପାଇ ଯଦି କମନ୍ ନେଇଗଲି, small r plus capital R କେତେ ହେଲା? 440 ସେମି। ତାହେଲେ 2 ପାଇକୁ ମୁଁ ଲେଖିପାରିବି 2 ଗୁଣନ 22 ବାଇ 7 ଗୁଣନ R plus R, small r plus capital R, ବଡ଼ ଆର୍ ପ୍ଲସ୍ ସ୍ମଲ୍ ଆର୍ ଏକା କଥା। ତାହେଲେ କେତେ? 440, 440। ତାହେଲେ ଏହା ଲେଖିପାରିବି ଆର୍ ପ୍ଲସ୍ ଆର୍ କ'ଣ ନା 440 ଗୁଣନ 7 ବିଭକ୍ତ 2 ଗୁଣନ 22। ତାହେଲେ 2 ଗୁଣନ 22 କେତେ? 22ଟା ଏଠି କଟିଲା, କେତେ ନା 20। 2 କଟେ କେତେ? 10। ତାହେଲେ ଆର୍ ପ୍ଲସ୍ ଆର୍ କେତେ ମିଳିଲା? ଆର୍ ପ୍ଲସ୍ ଆର୍ ହେଲା 70। ଠିକ୍ ଅଛି। ଏହା ହେଲା ସମୀକରଣ 1। ଏବଂ ଆମକୁ କ'ଣ କହିଛି? ବ୍ୟାସାର୍ଦ୍ଧ ଦ୍ୱୟର ଅନ୍ତର ହେଲା 7 ସେମି। ତାହେଲେ ବ୍ୟାସାର୍ଦ୍ଧ ଦ୍ୱୟ କେତେ? ବଡ଼ ଆର୍ ଫେଡ଼ାଣ ସାନ ଆର୍ ସମାନ କେତେ? 7 ସେମି। ତାହେଲେ ଆର୍ ପ୍ଲସ୍ ଆର୍ ମିଳିଲା 70, ଆର୍ ମାଇନସ୍ ଆର୍ ଦେଇଛି, ଦତ୍ତ ଅଛି କେତେ? 7। ତାହେଲେ ଏଇ ସମୀକରଣ ଦୁଇଟି ମିଳିଗଲା। ତାହେଲେ ସମୀକରଣ 1ରେ ଯଦି ସମୀକରଣ 2 ଯୋଗ କରାଯାଏ କ'ଣ ମିଳିବ? ଆର୍ ପ୍ଲସ୍ ଆର୍ ହେଲା 2 r, plus r minus r କ'ଣ କ୍ୟାନସଲ୍ ହେଇଗଲା, 0। ସମାନ 70 ମିଶାଣ 7 କେତେ? 77। ଠିକ୍ ଅଛି। ତାହେଲେ ଆର୍ ଇକ୍ୱାଲ୍ ଟୁ କେତେ? 77 ବାଇ 2 ସେମି। ତାହେଲେ ଏଇ ଆମକୁ କ'ଣ ପଚାରିଛି? ବଡ଼ ବୃତ୍ତଟିର ବ୍ୟାସ। ତାହେଲେ ବଡ଼ ବୃତ୍ତଟିର ବ୍ୟାସାର୍ଦ୍ଧ ପାଇଗଲେ କେତେ? 77 ବାଇ 2 ସେମି। ତାହେଲେ ଏହାର ବ୍ୟାସ କେତେ ହେବ? 2 ଆର୍। 2 ଆର୍ ଯଦି କେତେ ମିଳିଛି? 2 ଆର୍ ସମାନ 77 ବା 77 ବାଇ 2 ଗୁଣନ 2 ଏକା କଥା, କେତେ ହେଲା? 77 ସେମି। ଠିକ୍ ଅଛି। ତାହେଲେ ଅପସନ୍ କେତେ? ବି ହେଲା। ବ୍ୟାସ କେତେ? ବ୍ୟାସାର୍ଦ୍ଧର 2 ଗୁଣ। ତାହେଲେ ଏହାର ବ୍ୟାସାର୍ଦ୍ଧ ମିଳିଲା 77 ବିଭକ୍ତ 2। ତାହେଲେ ବ୍ୟାସ କେତେ? 2 ଗୁଣନ 77 ବିଭକ୍ତ 2, 2 ଗୁଣନ 77 ବିଭକ୍ତ 2, 2 2 ଗୁଣ କେତେ? 77 ସେମି। ହଉ, 32 ନମ୍ବର। 21 ସେମି ବ୍ୟାସାର୍ଦ୍ଧ ବିଶିଷ୍ଟ ଚାପର ଡିଗ୍ରୀ ପରିମାପ 72 ଡିଗ୍ରୀ ହେଲେ ଚାପର ଦୈର୍ଘ୍ୟ କେତେ ହେବ? ତାହେଲେ ଚାପର ଦୈର୍ଘ୍ୟ ପଚାରିଛି ନା କ'ଣ? 21 ସେମି ବ୍ୟାସାର୍ଦ୍ଧ। ଆମେ ଜାଣିଛୁ ଚାପର ଦୈର୍ଘ୍ୟକୁ ଯଦି ଏଲ୍ ନେବା, ଏଲ୍ ସମାନ କେତେ? ଥିଟା ବାଇ 180 ଗୁଣନ pi r। L equal to theta by 180 into pi r। ତାହେଲେ ଏଲ୍ କେତେ ହେଲା? ଥିଟା ଦେଇଛି 72 ଡିଗ୍ରୀ ବାଇ 180 ଡିଗ୍ରୀ।
ଗୁଣନ ପାଏ ହେଲା 22 ବାଇ 7 ଗୁଣନ ଆର୍, ଆର୍ ଦେଇଛି 21 ସେମି। ବ୍ୟାସାର୍ଦ୍ଧ କେତେ ଦେଇଛି? 21 ସେମି। ତାହେଲେ କଟିଲା ନା, 18ଟାକୁ ଯଦି ଆମେ 36ରେ କାଟିବା, ଏଟା 5, ଏଟା 2। 72କୁ 36 କାଟିଲେ 2। ଠିକ୍ ଅଛି। ତାହେଲେ ଏବେ ଆମେ ଲେଖିପାରିବା, 7କୁ କାଟିଦେବା 21ରେ ନା କେତେ? 3। ନା ଏଲ୍ ସମାନ କେତେ? 2 ଗୁଣନ 22 ଗୁଣନ 3 ବିଭକ୍ତ 5। ତାହେଲେ କେତେ ହେଲା? ଏଲ୍ ସମାନ 22 ଦୁନେ 44, ତିରି 132 ବିଭକ୍ତ 5। 132 ବିଭକ୍ତ 5 କେତେ? ନା ଏଲ୍ ସମାନ 264 ବାଇ 10, ଯେଉଁଟାକି 26.4। ଠିକ୍ ଅଛି। ତାହେଲେ 32 ଅପସନ୍ ବି। କେତେ ହେଲା? 26.4 ସେମି। 32 ନମ୍ବର ଅପସନ୍ ବି। 33, ଗୋଟିଏ ବୃତ୍ତକଳାର ଚାପର ରେଡ଼ିଆନ୍ ପରିମାପ ପାଏ ସି ବା ପାଏ ରେଡ଼ିଆନ୍ ବାଇ 3 ବା ପାଏ ବାଇ 3 ରେଡ଼ିଆନ୍। ଯଦି ବୃତ୍ତଟିର ବ୍ୟାସାର୍ଦ୍ଧ 21 ସେମି ହୁଏ, ବୃତ୍ତକଳାର କ୍ଷେତ୍ରଫଳ କେତେ ହେବ? ତାହେଲେ ଆମକୁ ଦେଇଛି ବୃତ୍ତକଳାର ଚାକର ରେଡ଼ିଆନ୍ ପରିମାପ, ରେଡ଼ିଆନ୍ ପରିମାପ। ଠିକ୍ ଅଛି। ଆମେ କହିପାରିବା, ଆମେ ଜାଣିଛୁ, ଆମେ ଡାଇରେକ୍ଟ ପାଏ ପକେଇ କରିପାରିବା, ରେଡ଼ିଆନ୍ ମାପରେ କରିପାରିବା ବା ଥିଟା ବା ଡିଗ୍ରୀ ମାପ ପରିମାପରେ ବି କରିପାରିବା। ଆମକୁ ସୁବିଧା ହେବ, ଆମେ କ'ଣ କରିଦେବା ନା ରେଡ଼ିଆନ୍ ମାପଟାକୁ ପ୍ରଥମେ ଡିଗ୍ରୀ ମାପରେ କରିଦେବା। ଆମେ ଜାଣିଛୁ ପାଏ ରେଡ଼ିଆନ୍ କେତେ ନା 180 ଡିଗ୍ରୀ। ତାହେଲେ ପାଏ ବାଇ 3 ରେଡ଼ିଆନ୍ କେତେ ହେବ? 180 ବାଇ 3 ଡିଗ୍ରୀ। କେତେ ହେଇଗଲା? 60 ଡିଗ୍ରୀ। ଠିକ୍ ଅଛି। ତାହେଲେ ବୃତ୍ତର ଏବେ ଆମକୁ କ୍ଷେତ୍ରଫଳ କହିଛି। ବୃତ୍ତକଳାର କ୍ଷେତ୍ରଫଳ କେତେ ନା ଥିଟା ବାଇ 360 ଗୁଣନ ପାଏ ଆର୍ ସ୍କୋୟାର, ପାଏ ଗୁଣନ ଆର୍ ସ୍କୋୟାର। ତାହେଲେ ଥିଟା ହେଲା 60 ବିଭକ୍ତ 360 ଗୁଣନ ପାଏ ହେଲା 22 ବାଇ 7 ଗୁଣନ ଆର୍ ହେଲା 21 ଗୁଣନ 21। ତାହେଲେ 60କୁ 360ରେ କାଟିଲେ 6, 6କୁ ଆମେ କାଟିଦେବା 3ରେ କେତେ? 7 ହେଲା 2। 7କୁ 7ରେ କାଟିଦେଲେ ଏଇଟା 2କୁ କାଟିଦେଲେ 11। ତାହେଲେ କେତେ ହେଲା? 21 ଗୁଣନ 11, 11 ଗୁଣନ 21, ଯେଉଁଟାକି କେତେ? 21 ଗୁଣନ 11, 231। କେତେ? 231 ବର୍ଗ ସେମି। ତାହେଲେ ଏଇ ବୃତ୍ତକଳାଟିର କ୍ଷେତ୍ରଫଳ କେତେ? 231 ବର୍ଗ ସେମି। ଠିକ୍ ଅଛି। 34 ନମ୍ବର ଯିବା। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହ ସମାନ, ସେମାନଙ୍କର ପରିସୀମାର ଅନୁପାତ କେତେ ହେବ? ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କାହା ସହ ସମାନ ନା ଗୋଟିଏ ବୃତ୍ତର କ୍ଷେତ୍ରଫଳ ସହ ସମାନ। ଠିକ୍। ବର୍ଗକ୍ଷେତ୍ର ମନେକର ଏହା ଏକ ବର୍ଗକ୍ଷେତ୍ର, ଏହା ଏକ ବୃତ୍ତ। ଠିକ୍ ଅଛି। ମନେକର ଏଇ ବର୍ଗକ୍ଷେତ୍ରର କ୍ଷେତ୍ରଫଳ ଏଇ ବୃତ୍ତର କ୍ଷେତ୍ରଫଳ ସହ ସମାନ। ତାହେଲେ ଏଇ ବର୍ଗକ୍ଷେତ୍ରର ବାହୁ ଯଦି ଏ ହୁଏ, ଏହାର କ୍ଷେତ୍ରଫଳ କେତେ? ଏ ସ୍କୋୟାର। ଏ ବୃତ୍ତର ବ୍ୟାସାର୍ଦ୍ଧ ଯଦି ଆର୍ ହୁଏ, ଏହାର କ୍ଷେତ୍ରଫଳ କେତେ? ପାଇ ଆର୍ ସ୍କୋୟାର। ଠିକ୍ ଅଛି। ତାହେଲେ ପ୍ରଶ୍ନ ଅନୁଯାୟୀ ଆମେ କ'ଣ ଲେଖିପାରିବା? ଏ ସ୍କୋୟାର, ଏହାର କ୍ଷେତ୍ରଫଳ ସମାନ ଏହାର କ୍ଷେତ୍ରଫଳ, ତାହେଲେ ଏ ସ୍କୋୟାର ସମାନ ପାଇ ଆର୍ ସ୍କୋୟାର। ଠିକ୍ ଅଛି। ତାହେଲେ ଏ ର ମାପ କେତେ ହେଲା? ଏ ସମାନ ରୁଟ୍ ପାଇ ଆର୍ ସ୍କୋୟାର, ଯେଉଁଟାକୁ ଲେଖିପାରିବା ଏ ର ମୂଲ୍ୟ କେତେ? ଏ ର ମାନ ହେଲା ରୁଟ୍ ପାଇ ଆର୍। ଏବେ ସେମାନଙ୍କର ପରିସୀମାର ଅନୁପାତ, ଏହାର ପରିସୀମା କେତେ? ଏଇ ବର୍ଗକ୍ଷେତ୍ରଟିର ପରିସୀମା କେତେ? 4। ଏହାର ପରିସୀମା କେତେ? 2 ପାଇ ଆର୍। ଠିକ୍ ଅଛି। ତାହେଲେ ଏମାନଙ୍କର ଅନୁପାତ ଆମେ ବାହାର କରିବା। ତାହେଲେ ଆମେ ଲେଖିପାରିବା 4 ବିଭକ୍ତ 2 ପାଇ ଆର୍। ଆମେ ଜାଣିଛୁ ଏର ମୂଲ୍ୟ କେତେ? ଏର ମୂଲ୍ୟ ହେଲା ପାଇ ଆର୍। ତାହେଲେ 4 ଇଣ୍ଟୁ ରୁଟ୍ ପାଇ ଆର୍, ଏର ମୂଲ୍ୟ ହେଲା root pi r by 2 pi r। ଏର ମୂଲ୍ୟ ଆମକୁ ଏଠି କେତେ ମିଳୁଛି? ରୁଟ୍ ପାଇ ଗୁଣନ ଆର୍, ରୁଟ୍ ପାଇ ଗୁଣନ ଆର୍। ତାହେଲେ ଏଠି ଆମେ ଲେଖିପାରିବା 4 ଗୁଣନ ଏ, ଏର ମୂଲ୍ୟ ପକାଇଦେବା ରୁଟ୍ ପାଇ ଗୁଣନ ଆର୍। ତାହେଲେ କେତେ? ରୁଟ୍ ପାଇ ଆର୍ ହରଣ 2 ପାଇ ଆର୍, ଏଟା ଆର୍। ଠିକ୍ ଅଛି। ଏବେ ଆର୍ ଆର୍ କ୍ୟାନସେଲ୍ ହେଇଗଲା। 4ରେ 2 ଯଦି ଆମେ ହରିଦେବା କେତେ? 2। ତାହେଲେ 2 root pi divided by pi। ଏବେ ଆମେ ଏହାକୁ ଆଉ ଟିକେ ସିମ୍ପ୍ଲିଫାଏ କରିଦେବା। 2 ଗୁଣନ ରୁଟ୍ ପାଇ ଡିଭାଇଡେଡ୍ ବାଇ ପାଏ ଯେଉଁ ତଳେ ଅଛି, ସେଟାକୁ ଆମେ ଲେଖିପାରିବା କି ରୁଟ୍ ପାଏ ଗୁଣନ ରୁଟ୍ ପାଏ ଲେଖିପାରିବା। ଠିକ୍ ଅଛି। ତାହେଲେ ଆମେ root pi root pi cancel କରିଦେଲେ କେତେ? 2 divided by root pi ବା 2 ଅନୁପାତ ରୁଟ୍ ପାଇ। ତାହେଲେ ଅପସନ୍ କେତେ? ଅପସନ୍ ହେଲା ବି, 34ଟା ଅପସନ୍ ବି। ଏବେ ଆମେ ଯିବା 35, 35 question, question number 35। Tan 1 degree ଗୁଣନ tan 2 degree ଗୁଣନ tan 3 degree ହେବା ଚାଲିଲା କେତେ? Tan 89 degree. ତାହେଲେ ଆମେ ଜାଣିଛୁ tan 90 degree minus theta equal to କେତେ ନା କଟ୍ ଥିଟା। ଆମେ ଗୋଟେ ଫର୍ମୁଲା ଜାଣିଛୁ ନା tan 90 degree minus theta କେତେ ତ୍ରିକୋଣମିତିରେ? Cot theta. ତାହେଲେ ଆମେ ଯେଉଁ ପ୍ରଶ୍ନରେ ଦେଇଛି tan 1 degree ବା tan 1 degree ଗୁଣନ tan 2 degree ଗୁଣନ tan 3 degree, ଗୁଣନ ହେବା ଚାଲିଲା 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 କେତେ? Tan କେତେ? 87 ଡିଗ୍ରୀ ଗୁଣନ tan 88 degree ଗୁଣନ tan 89 degree, ଏତିକି ପର୍ଯ୍ୟନ୍ତ ଯାଏ। ତାହେଲେ ଆମେ ଲେଖିପାରିବା କି tan 1 degree ଗୁଣନ tan 2 degree ଗୁଣନ tan 3 degree, ଏଭଳିଆ ଚାଲିଲା, ଏଭଳିଆ ଚାଲିଲା ଚାଲିଲା ଚାଲିଲା, tan 45 degree, ଏଭଳିଆ ପୁଣି ଗୁଣ ଚାଲିଲା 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 ଚାଲିଲା, tan 87 ଡିଗ୍ରୀକୁ ଆମେ ଲେଖିପାରିବା tan 90 degree, ଏଇଟା ଡଟ୍ ଡଟ୍ ଏହା ଆମର ଚାଲିଲା, ଡଟ୍ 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 ହେଇକି ଚାଲିଲା କେତେ? Tan 87 degree କେତେ ଆମେ ଲେଖିପାରିବା? Tan 90 degree 3 degree ଗୁଣନ 88କୁ ଲେଖିପାରିବା tan 90 degree ଫେଡ଼ାଣ 2 degree। ସେଇଭଳିଆ tan 89 degree ଲେଖିବା tan 90 degree ଫେଡ଼ାଣ 1 degree, ଏଭଳିଆ ଲେଖିପାରିବା। ତାହେଲେ ଏଇଟାକୁ ପୁଣି ଆଉଥରେ ଲେଖିପାରିବା tan 1 degree ଗୁଣନ tan 2 degree ଗୁଣନ tan 3 degree, ଏଭଳିଆ ଚାଲିଲା କେତେ ନା କ'ଣ ନା tan 90 degree minus 3 ଡିଗ୍ରୀଟା କେତେ ଆମର? Cot 3 degree। ସେଇଭଳି tan 90 degree minus 2 ଡିଗ୍ରୀଟା କେତେ? Cot 2 degree। ସେଇଭଳି tan 90 degree minus 1ଟା କେତେ? Cot 1 degree। ଦେଖ, ଏଇଭଳିଆ ଆମେ ଲେଖିଦେବା, ଏଭଳିଆ ଆମର ଚାଲିବ। ତାହେଲେ tan 1 degree cot 1 degree ଗୁଣନ ହେଇଯିବ, ଆରେଞ୍ଜ କରି ଲେଖିଦେବା tan 1 degree ଗୁଣନ cot 1 degree। ସେଇଭଳି tan 2 degree ଗୁଣନ cot 2 degree, ଏଇଭଳିଆ ଚାଲିଲା। କେତେ ପର୍ଯ୍ୟନ୍ତ ଚାଲିବ? Tan 44 degree ଗୁଣନ cot 44 degree ଗୁଣନ ଲାଷ୍ଟକୁ ହେବ tan 45 degree। ଏଇଟା ଆମର ସିଙ୍ଗଲ ରହିଯିବ tan 45 degree। ତାହେଲେ ଆମେ tan 1 degree ଗୁଣନ cot 1 degree କେତେ? 1। Tan 2 degree ଗୁଣନ cot degree, tan theta ଗୁଣନ cot theta କେତେ? 1। ତାହେଲେ ଏଇଟା ଗୁଣନ ଏଇଟା ହେଲା 1, ଏଇଟା ଗୁଣନ 1 1, ଏଇଟା ସବୁ 1, ଏତିକି ପର୍ଯ୍ୟନ୍ତ 1। ଏଇଟାର ମୂଲ୍ୟ ମଧ୍ୟ କେତେ? Tan 45 ଡିଗ୍ରୀର ମୂଲ୍ୟ କେତେ? 1। ତାହେଲେ 1 ଗୁଣନ 1 ଗୁଣନ 1 ଗୁଣନ ଏଇଭଳିଆ ଚାଲିଲା 1 କେତେ? 1। ତାହେଲେ ଏହାର ମୂଲ୍ୟ କେତେ ହେବ? 1, 1। ଏବେ ଆମକୁ ଦେଇଛି cos 90 degree minus theta equal to sin 90 degree minus theta। ଠିକ୍ ଅଛି। ହଁ, ଆମକୁ ଦେଇଛି cos 90 degree minus theta equal to root 2 minus 1 ଗୁଣନ sin 90 degree minus theta, ଏ ଆମକୁ ଦେଇଛି। ତାହେଲେ cos 90 degree minus theta equal to √2 1 ଗୁଣନ sin 90 degree minus theta। ତାହେଲେ sin 90 degree minus ଥେଟାଟାକୁ ଯଦି ଆମେ ଏଠିକି ନେଇ ଆଣିବା, cos 90 degree minus theta divided by sin 90 degree minus theta equal to କେତେ? √2 minus 1। ଆମକୁ କ'ଣ ପଚାରିଛି? Cot theta। ଆମେ ଜାଣିଛୁ cos theta by sin theta କେତେ? Cot theta। ତାହେଲେ cos theta by sin theta equal to କେତେ? Cot theta। ତାହେଲେ cot 90 degree minus theta equal to କେତେ? √2 minus 1। ଏବେ cot 90 degree minus ଥେଟାଟା କେତେ ନା tan theta। Cot 90 degree minus theta କେତେ? Tan theta। Tan theta equal to √2 minus 1। ଏବେ cot theta କେତେ ନା cot theta ହେଲା 1 by tan theta। 1 by tan theta equal to cot theta। ତାହେଲେ ଏଇଟା କେତେ ହେବ? 1 by √2 minus 1। ତାହେଲେ କେତେ ହେଇଯିବ? Cot theta equal to, ଆଚ୍ଛା, 1 by √2 minus 1। ଏଠି ଆମେ କ'ଣ କରିବା? କଞ୍ଜୁଗେଟ୍ ଗୁଣିଦେବା। କ'ଣ? √2 minus 1 ଉପରେ ବି √2 plus 1 divided by ହରରେ ବି √2 plus 1 ଗୁଣିଦେବା। ଗୁଣିଦେବା ଦ୍ୱାରା ଆମକୁ କ'ଣ ମିଳିଲା ଦେଖିବା। √2 plus 1, 1 1 √2 plus 1 ହେଲା √2 plus 1। ଏଟା √2 minus 1 ଗୁଣନ √2 plus 1। ଏଟା a square minus b square ହେଇଯିବ। √2ର ସ୍କୋୟାର ମାଇନସ୍ 1ର ସ୍କୋୟାର କେତେ ହେଇଗଲା? √2 plus 1 by 2ର square. √2ର square ହେଲା 2, ଫେଡ଼ାଣ 1ର ସ୍କୋୟାର ହେଲା 1। ତାହେଲେ √2 plus 1 by 1, ଯେଉଁଟା କେତେ? √2 plus 1। କେତେ ହେଲା? √2 plus 1। ତାହେଲେ cot theta equal to କେତେ? √2 plus 1। 36ର ଅପସନ୍ କେତେ? Option D, √2 plus 1। 37, sec 135 ଏବଂ tan 60 ଡିଗ୍ରୀର ମୂଲ୍ୟ। ଏଟା ଡାଇରେକ୍ଟ ଭ୍ୟାଲୁ ପକେଇବା। Sec 1 ପକେଇବା କେତେ? Sec 135ର ମୂଲ୍ୟ ଏବଂ sec 37, 37 number ନା sec 135 degree plus tan 60 degree। Sec 135 ଡିଗ୍ରୀର ମୂଲ୍ୟ ହେଲା ମାଇନସ୍ √2 ଏବଂ tan 60 ଡିଗ୍ରୀର ମୂଲ୍ୟ ହେଲା √3। ତାହେଲେ ଏଇଟା ହେଲା ଆନ୍ସର୍। ଆମେ ଆରେଞ୍ଜ କରିକି ଯଦି ଲେଖିଦେବା ନା କେତେ? √3 minus √2, option C, √3 minus √2। 38, 37 option କେତେ ହେଲା? C। 38, question number 38, cos 45 plus dash equal to 0। ତାହେଲେ cos 45 ର ମୂଲ୍ୟ କେତେ? Cos 45 ର ମୂଲ୍ୟ ହେଲା 1 by 2, 1 by √2, 1 by √2 plus dash equal to 0। ତାହେଲେ ମନେକର ଏଇ ଭ୍ୟାଲୁଟା ହେଲା x, ତାହେଲେ x ର ମୂଲ୍ୟ କେତେ? X equal to 0 minus 1 by √2, minus 1 by √2। ତାହେଲେ ଆମେ ଦେଖିବା ଅପସନ୍ ମଧ୍ୟରୁ କେଉଁ ଅପସନ୍ର ମୂଲ୍ୟ ହେବ ମାଇନସ୍ 1 by √2। Sin 45ର ମୂଲ୍ୟ କେତେ? 1 by √2, ଏଟା ହେବନି। Tan 90ର ମୂଲ୍ୟ କେତେ? Tan 90ର ମୂଲ୍ୟ ଆମେ ନିର୍ଦ୍ଧାରଣ କରିପାରିବା ନାହିଁ, କାହିଁକିନା sin theta by cos theta ହେଲା 1 by 0, ଯେଉଁଟାକି ଆମେ ଡିଫାଇନ୍ କରିପାରିବାନି, ଏହାର ସଂଜ୍ଞା ନାହିଁ। ସେଭଳି cos 135, ଆଚ୍ଛା, ଅପସନ୍ ସିରେ ଅଛି cos 135। Cos 135ର ମୂଲ୍ୟ କେତେ? ମାଇନସ୍ 1 by √2। ତାହେଲେ ଏଇଟା ହେଇଯିବ, ଅପସନ୍ ହେଇଯିବ କେତେ? ଅପସନ୍ 38 ହେଇଯିବ। Sec 45ର ମୂଲ୍ୟ କେତେ? Sec 45ର ମୂଲ୍ୟ √2, ତାହେଲେ ଏଇଟା ହେବନି। ତାହେଲେ କେଉଁଟା ହେବ? Cos 135, 38, option C। 39, ନିମ୍ନସ୍ଥ ମଧ୍ୟରୁ କାହାର ସଂଜ୍ଞା ନାହିଁ? ତାହେଲେ ଏଠି ଦେଖିବା କାହାର ସଂଜ୍ଞା ନାହିଁ। Sin 0 ଡିଗ୍ରୀର ମୂଲ୍ୟ କେତେ? Sin 0 ଡିଗ୍ରୀର ମୂଲ୍ୟ ହେଲା 0। Tan 180ର ମୂଲ୍ୟ କେତେ? Tan 180ର ମୂଲ୍ୟ 0। Cos 180ର ମୂଲ୍ୟ କେତେ? Cos 180ର ମୂଲ୍ୟ କେତେ? Cos 180ର ମୂଲ୍ୟ ହେଲା -1। ସେଭଳି sec 90, sec 90ର ମୂଲ୍ୟ ଆମେ ନିର୍ଦ୍ଧାରଣ କରିପାରିବା ନାହିଁ, କାହିଁକିନା ସେ cos 90 degree ହେଲା 0। ତାହେଲେ sec 90 ହେଲା 1 by cos 90। ତାହେଲେ 1 by cos 90 ହେଲା କେତେ? 1 by 0, ଯାହାର ମୂଲ୍ୟ ଆମେ ନିର୍ଦ୍ଧାରଣ କରିପାରିବା ନାହିଁ। ତେଣୁ 39 ଅପସନ୍ ହେଲା ଡି, ଅପସନ୍ 4, sec 90 ର ମୂଲ୍ୟ ଆମେ ନିର୍ଦ୍ଧାରଣ କରିପାରିବା ନାହିଁ। 41, question number 41। 41 କେତେ? ସରଳ କରିବା। କ'ଣ ଦେଇଛି? Cot 54 degree divided by tan 36 degree plus tan 20 degree by cot 70 degree। ତାହେଲେ ଏଠି ଆମେ ପକେଇବା ନା କେଉଁ ଫର୍ମୁଲା ନା ଆମେ ପକେଇବା tan 90 minus theta equal to କେତେ? Cot theta। ଏଇ ସୂତ୍ରଟି ପକେଇବା ବା cot 90 minus theta equal to tan theta, ଏଟା ବି ପକେଇ ପାରିବା। ଠିକ୍ ଅଛି। ହଉ, ଯେଉଁଟା ପକେଇବା ଗୋଟେ ପକେଇବା ନା କ'ଣ? Cot 54 degree ଅଛି, ତାହେଲେ tan 36 ଡିଗ୍ରୀଟାକୁ ଲେଖିପାରିବା କି tan 90 degree ଫେଡ଼ାଣ 54 ଡିଗ୍ରୀ? ଠିକ୍ ଅଛି। Tan 90ରୁ 54 ଗଲା କେତେ? 36। ତାହେଲେ tan 36କୁ ଲେଖିପାରିବା 90 minus 54 degree। Tan 20, tan 20କୁ ମୁଁ ଲେଖିପାରିବି କି tan 90 degree ଫେଡ଼ାଣ 70 degree divided by cot 70 degree ଲେଖିପାରିବି। ଠିକ୍ ଅଛି। ଏବେ cot 54 degree by tan 90 minus theta equal to କେତେ? Cot theta। ତାହେଲେ cot 50 degree, 54 degree plus tan 90 minus theta equal to cot theta। ତାହେଲେ ଏଟା cot 54 degree plus tan 90 minus theta equal to tan cot theta। ତାହେଲେ cot 70 degree by cot 70 degree। ଏବେ ଏହାର ମୂଲ୍ୟ କେତେ? Cot 54, cot theta ଆପଣ cot theta କେତେ? 1। Cot alpha divided by cot alpha କେତେ? 1 plus 1 କେତେ ହେଲା? 2। Option C, 41 number option C, 2 answer option C। 42, sin 1 degree ଗୁଣନ sin 2 degree। ଆଚ୍ଛା, ଦେଖିବା, sin 1 degree ଗୁଣନ sin 2 degree, sin 3 degree, ଏଭଳିଆ ଚାଲିଲା କେତେ? Sin 180 degree ପର୍ଯ୍ୟନ୍ତ। କେତେ? Sin 1 degree ଗୁଣନ sin 2 degree ଗୁଣନ sin 3 degree, ଏଭଳିଆ ଚାଲିଲା କେତେ? Sin 180 degree। ଆଚ୍ଛା, ଯେତେ ଗୁଣା ଥାଉ, ଏହାର ମୂଲ୍ୟ ଯାହା ବି ହେଇଥାଉ, ଦେଖିବା sin 180 ଡିଗ୍ରୀର ମୂଲ୍ୟ କେତେ? ମାନେ ଏତିକିର ମୂଲ୍ୟ କେତେ? ଯାହା ବି ଗୋଟେ ହେଇଥାଉ, ମନେକର ମୂଲ୍ୟ ହେଲା ଏକ୍ସ। ଗୁଣ 179 ପର୍ଯ୍ୟନ୍ତ, sin 179, sin 1 ଡିଗ୍ରୀରୁ sin 179 degree ପର୍ଯ୍ୟନ୍ତ ଗୁଣିଦେଲେ ତା ମୂଲ୍ୟ ସପୋଜ ଏକ୍ସ ବାହାରିଲା। ଗୁଣନ 1 sin 180 ଡିଗ୍ରୀର ମୂଲ୍ୟ କେତେ? Sin 180 ଡିଗ୍ରୀର ମୂଲ୍ୟ ହେଲା 0। ତାହେଲେ ଏତିକି ଗୁଣନ ଏତିକି ଗୁଣନ 0 ଇକ୍ୱାଲ୍ ଟୁ କେତେ? 0। ତାହେଲେ ଏହାର ମୂଲ୍ୟ କେତେ ହେବ? 0। 0 ଗୁଣନ ଏନିଥିଙ୍ଗ ଇକ୍ୱାଲ୍ ଟୁ 0। ତାହେଲେ 0 ଗୁଣନ ଯାହା ବି ଗୁଣିବା 0। ତାହେଲେ 42ର ଅପସନ୍ କେତେ ହେବ? ଅପସନ୍ ବି, 0। ତାହେଲେ 43,